ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଜଏଣ୍ଟ ପେନ୍ ହେଉଛି କି, ଯେଉଁଟାକି ଆମର ଗଣ୍ଠି ଗୁଡ଼ାକ ଯେଉଁ ପୀଡ଼ା ହେବା, ଯନ୍ତ୍ରଣା ହେବା ବା ବିନ୍ଧା ହେବା? ଯଦି ଆପଣଙ୍କର ସେମିତି ଜଏଣ୍ଟ ପେନ୍ ହେଉଛି, ତାହେଲେ ୟାର ଅନେକ ଗୁଡ଼ାଏ କାରଣ ଥାଏ। କିନ୍ତୁ ଏଇ କାରଣ ମଧ୍ୟରୁ ଗୋଟେ ହେଉଛି ଆପଣଙ୍କର ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ାକ ଡେଫିସିଏନ୍ସି ହେବା, ଯେମିତିକି ଆପଣଙ୍କର ଭିଟାମିନ୍ ଡି ଆଉ ଆପଣଙ୍କର କ୍ୟାଲସିୟମ। କ୍ୟାଲସିୟମ ଆଉ ଭିଟାମିନ୍ ଡି ଡେଫିସିଏନ୍ସି ହେଲେ ବି ଆପଣଙ୍କର ଜଏଣ୍ଟ ପେନ୍ ହୋଇଥାଏ। ଆଜିର ଅଧ୍ୟାୟରେ ଆମେ ଦେଖିବା କି କ୍ୟାଲସିୟମ ଏବଂ ଭିଟାମିନ୍ ଡି ର କ'ଣ ରୋଲ୍ ଥାଏ ଆପଣଙ୍କର ଜଏଣ୍ଟ ହେଲ୍ଥକୁ ମେଣ୍ଟେନ୍ କରିବା ପାଇଁ ଏବଂ ଜଏଣ୍ଟ ପେନ୍କୁ ପ୍ରିଭେଣ୍ଟ କରିବାରେ। ଜଏଣ୍ଟ ପେନ୍ ଗୋଟେ ବହୁତ ହି କମନ୍ ପ୍ରୋବ୍ଲେମ୍। ପ୍ରାୟତଃ ସମସ୍ତେ ଏଥିରେ ଆଫେକ୍ଟେଡ୍ ହେଇଥାନ୍ତି। ଆମର ଯେତେବେଳେ ଏଜ୍ ବଢ଼ି ବଢ଼ି ଚାଲେ, ଆମମାନଙ୍କର ଜଏଣ୍ଟ ପେନ୍ ହେଇଥାଏ ଯେତେବେଳେ ବୟସ ବଢ଼ି ଚାଲେ। ସେଇଥିରେ ଅନେକ ଗୁଡ଼ାଏ କାରଣ ଅଛି, ଯେମିତିକି ଆପଣଙ୍କର ଗୋଟେ ହେଉଛି ଜଏଣ୍ଟ ଇଞ୍ଜୁରି, ମାଇନର ଇଞ୍ଜୁରି ଗୁଡ଼ାକ ହେଉଥାଏ ଆମର ଡେ ଟୁ ଡେ ଲାଇଫରେ। ତା ସାଙ୍ଗରେ ଆପଣଙ୍କର ଜଏଣ୍ଟର ୱେର୍ ଆଣ୍ଡ ଟିୟର ଏବଂ ଆହୁରି ଗୋଟେ ବହୁତ ହି କମନ୍ କଣ୍ଡିସନ ଅଛି, ଯୋଉଟାକି ଆମେ କହିଥାଉ ତାକୁ ଆର୍ଥ୍ରାଇଟିସ୍, ଜଏଣ୍ଟ ଆର୍ଥ୍ରାଇଟିସ୍ ବୋଲିକି କହିଥାଉ। ଏଇ ସବୁ କାରଣରେ ଆପଣଙ୍କର ଜଏଣ୍ଟ ପେନ୍ ହେଇଥାଏ। କିନ୍ତୁ ୟାକୁ ଛାଡ଼ିକି ଆହୁରି ଗୋଟେ ମଧ୍ୟ କାରଣ ଅଛି, ଯୋଉଟାକି ହେଉଛି ଆପଣଙ୍କର ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟସର ଡେଫିସିଏନ୍ସି, ଯେଉଁଥିରେ କି ଆପଣଙ୍କର ଆସିବ ଭିଟାମିନ୍ ଡି ଏବଂ କ୍ୟାଲସିୟମ। ଭିଟାମିନ୍ ଡି ଏବଂ କ୍ୟାଲସିୟମ ଡେଫିସିଏନ୍ସି ଥିଲେ ମଧ୍ୟ ଆପଣଙ୍କର ଜଏଣ୍ଟ ପେନ୍ ହେବାର ବହୁତ ହି ସମ୍ଭାବନା ଥାଏ। ଆସନ୍ତୁ ଜାଣିବା ଜଏଣ୍ଟ ହେଲ୍ଥକୁ ମେଣ୍ଟେନ୍ କରିବାରେ କ୍ୟାଲସିୟମର କ'ଣ ଭୂମିକା ଥାଏ। କ୍ୟାଲସିୟମ ବହୁତ ହି ଏସେନ୍ସିଆଲ ଆପଣଙ୍କର ଜଏଣ୍ଟ ହେଲ୍ଥକୁ ମେଣ୍ଟେନ୍ କରିବାରେ ଏବଂ ଆପଣଙ୍କର ଜଏଣ୍ଟସ୍ ଗୁଡ଼ାକ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ଥାନ୍ତି ଷ୍ଟ୍ରଙ୍ଗ ବୋନ୍ ଉପରେ ସପୋର୍ଟ ପାଇଁ ଏବଂ ମୁଭମେଣ୍ଟସ୍ ପାଇଁ। ଯେତେବେଳେ ବି ଆପଣଙ୍କର ଶରୀରରେ କ୍ୟାଲସିୟମର ମାତ୍ରା କମିଯାଏ, ସେତେବେଳେ ଆପଣଙ୍କର ବଡି କ'ଣ କରିବ? ଆପଣଙ୍କର ବୋନ୍ରୁ କ୍ୟାଲସିୟମକୁ ଡ୍ର କରିବା ଷ୍ଟାର୍ଟ କରେ। ତ ଡ୍ର କଲେ କ'ଣ ହବ କି ଆପଣଙ୍କର ବୋନ୍ ଗୁଡ଼ାକ ୱିକ୍ ହେବାର ଚାନ୍ସେସ୍ ଥାଏ। ବୋନ୍ ୱିକନେସ୍ ହେଲେ ଆପଣଙ୍କର ବୋନ୍ ପେନ୍ ହେବ, ତା ସାଙ୍ଗରେ ଜଏଣ୍ଟ ପେନ୍ ହେବାର ଚାନ୍ସେସ୍ ମଧ୍ୟ ବହୁତ ମାତ୍ରାରେ ଥାଏ। ମେନଲି ଆପଣଙ୍କର କ୍ୟାଲସିୟମର ଭୂମିକା ହେଉଛି ଆପଣଙ୍କର ଜଏଣ୍ଟ ହେଲ୍ଥ ଏବଂ ବୋନ୍ ହେଲ୍ଥକୁ ମେଣ୍ଟେନ୍ କରିବାରେ ହେଲ୍ପ କରେ, ଅଷ୍ଟିଓପୋରୋସିସ୍ ଏବଂ ଜଏଣ୍ଟ ପେନ୍କୁ ପ୍ରିଭେଣ୍ଟ କରେ ଏବଂ ଆପଣଙ୍କର ବୋନ୍ ଡେନ୍ସିଟିକୁ ମେଣ୍ଟେନ୍ କରିବାରେ ହେଲ୍ପ କରିଥାଏ। ଯେତେବେଳେ ଅତ୍ୟଧିକ ପରିମାଣର କ୍ୟାଲସିୟମ ସର୍ଟେଜ ହେଇଯାଏ ବଡିରେ, ଆପଣଙ୍କର ବୋନ୍ରେ ଅଷ୍ଟିଓପୋରୋସିସ୍ ହେବାର ଚାନ୍ସେସ୍ ଥାଏ। ଅଷ୍ଟିଓପୋରୋସିସ୍ ହେଲେ କ'ଣ ହବ? ବୋନ୍ଟା ପୁରା ଫମ୍ପା ହେଇଯାଏ, ଯୋଉଟାକି ଆପଣଙ୍କର ଇଜି ଟୁ ଫ୍ରାକ୍ଚର ହେବାର ସମ୍ଭାବନା ଥାଏ। ଟିକେ କ'ଣ ଇଞ୍ଜୁରି ହେବ ଯଦି, ଫ୍ରାକ୍ଚର ହେବାର ଚାନ୍ସେସ୍ ଥାଏ। ଏବଂ ଅଷ୍ଟିଓପୋରୋସିସ୍ ଯଦି ସିଭିୟରଲି ଥିବ, ତାହେଲେ ଆପଣଙ୍କର ବୋନ୍ ପେନ୍ ମଧ୍ୟ ହୁଏ ଏବଂ ଜଏଣ୍ଟ ପେନ୍ ମଧ୍ୟ ହୋଇଥାଏ। ଆପଣ ରିକ୍ୱାୟାର ଆମାଉଣ୍ଟର କ୍ୟାଲସିୟମ କେମିତି ପାଇପାରିବେ? ଯେମିତିକି ଆପଣ ଖାଦ୍ୟ ମାଧ୍ୟମରେ, ଡାଏଟରୀ ସୋର୍ସ ମାଧ୍ୟମରେ ଆପଣ ରିକ୍ୱାୟାର ଆମାଉଣ୍ଟ ଅଫ କ୍ୟାଲସିୟମକୁ ଆପଣ ପାଇପାରିବେ। ଯେମିତିକି ଖାଦ୍ୟ ମାଧ୍ୟମରେ ଆପଣଙ୍କର ହେଉଛି dairy product, yogurt, cheese, milk ଏବଂ ଅନ୍ୟ କିଛି ଭେଜିଟେବୁଲ, ଯେମିତି ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ହଉ କି ଆଲମଣ୍ଡସ୍ ହଉ କି ଫର୍ଟିଫାଏଡ୍ ଫୁଡ୍ସ ହଉ। ଫର୍ଟିଫାଏଡ୍ ଫୁଡ୍ ମାନେ ଯେଉଁ ଫୁଡରେ ଆପଣଙ୍କର ଏକ୍ସଟ୍ରା ନ୍ୟୁଟ୍ରିଏଣ୍ଟସ୍ ଏଡ୍ କରାହେଇଥାଏ। ତ ଏଇ ସବୁ ଡାଏଟରୀ ସୋର୍ସରେ ଆପଣ ଆପଣଙ୍କର ରିକ୍ୱାୟାର୍ଡ ଆମାଉଣ୍ଟର କ୍ୟାଲସିୟମ ଇଜିଲି ପାଇଯିବେ। ଯଦି ଆପଣ ନିଜର ଡାଏଟରୀ ସୋର୍ସରୁ ଯଦି ଏନଫ୍ ଆମାଉଣ୍ଟର କ୍ୟାଲସିୟମ ଯଦି ପାଉନାହାନ୍ତି, ମେ ବି ଆପଣଙ୍କୁ ସପ୍ଲିମେଣ୍ଟ ଦରକାର ପଡ଼ିପାରେ ଏବଂ ଏହା ପାଇଁ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବାର ଅଛି। ଆସନ୍ତୁ ଜାଣିବା ଭିଟାମିନ୍ ଡି ର ରୋଲ କ'ଣ ଥାଏ ଆପଣଙ୍କର ଜଏଣ୍ଟ ହେଲ୍ଥକୁ ଏବଂ ବୋନ୍ ହେଲ୍ଥକୁ ମେଣ୍ଟେନ୍ କରିବାରେ। ଭିଟାମିନ୍ ଡି ମୁଖ୍ୟତଃ ଆପଣଙ୍କର କ୍ୟାଲସିୟମ ଆବଜର୍ପସନ କରିବାରେ ହେଲ୍ପ କରିଥାଏ। ଯଦି ଆପଣଙ୍କର ଏନଫ୍ ଆମାଉଣ୍ଟର ଯଦି ଭିଟାମିନ୍ ଡି ନଥିବ ଦେହ ଶରୀରରେ, ଆପଣ ଅଧିକ ପରିମାଣର କ୍ୟାଲସିୟମ ଖାଇଲେ ମଧ୍ୟ ତାକୁ ବଡି ୟୁଜ୍ କରିପାରିବ ନାହିଁ, ଯଦ୍ୱାରା କି ଆପଣଙ୍କର ବୋନ୍ରେ ଅଷ୍ଟିଓପୋରୋସିସ୍ ହେବାର ଚାନ୍ସ ଅଛି ଏବଂ ଅଷ୍ଟିଓପୋରୋସିସ୍ ପାଇଁ ଆପଣଙ୍କର ବୋନ୍ ପେନ୍, ଜଏଣ୍ଟ ପେନ୍ ହେବାର ଚାନ୍ସେସ୍ ବଢ଼ିଯାଏ। ଭିଟାମିନ୍ ଡି ର ମୁଖ୍ୟ କାମ ଗୁଡ଼ାକ ହେଉଛି ଆପଣଙ୍କର କ୍ୟାଲସିୟମ ଆବଜର୍ପସନରେ ହେଲ୍ପ କରିଥାଏ, ଆପଣଙ୍କର ବଡିର ଇନଫ୍ଲାମେସନକୁ ମଧ୍ୟ ରିଡ୍ୟୁସ୍ କରିବାରେ ହେଲ୍ପ କରେ, ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରେନ୍ଥେନ୍ କରିଥାଏ ଏବଂ ଆପଣଙ୍କର ଯେଉଁ ଅଟୋ ଇମ୍ୟୁନ୍ ଜଏଣ୍ଟ ଡିଜିଜ୍ ଗୁଡ଼ାକ ଥାଏ, ତାକୁ ରିଡ୍ୟୁସ୍ କରିବାରେ ହେଲ୍ପ କରିଥାଏ। ଅଟୋ ଇମ୍ୟୁନ୍ ଜଏଣ୍ଟ ଡିଜିଜ୍ରେ ମୁଖ୍ୟତଃ ଆପଣଙ୍କର ରିମାଟଏଡ୍ ଆର୍ଥ୍ରାଇଟିସ୍। ଭିଟାମିନ୍ ଡି ର ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ଅଛି, ଯୋଉଟାକି ଆପଣଙ୍କର ଜଏଣ୍ଟର ଇନଫ୍ଲାମେସନକୁ ରିଡ୍ୟୁସ୍ କରିବାରେ ହେଲ୍ପ କରିଥାଏ, ମୁଖ୍ୟତଃ ଆପଣଙ୍କର ଅଷ୍ଟିଓ ଆର୍ଥ୍ରାଇଟିସରେ ଏବଂ ରିମାଟଏଡ୍ ଆର୍ଥ୍ରାଇଟିସରେ। ଏବଂ ଏଇ ଯେଉଁ ଇନଫ୍ଲାମେସନ, ଅଷ୍ଟିଓ ଆର୍ଥ୍ରାଇଟିସରେ ଏବଂ ରିମାଟଏଡ୍ ଆର୍ଥ୍ରାଇଟିସରେ ଯେଉଁ ଇନଫ୍ଲାମେସନ ହେଉଥାଏ, ଇନଫ୍ଲାମେସନ ହେଉଛି ଆପଣଙ୍କର ମୁଖ୍ୟ କାରଣ ଆପଣଙ୍କର ଜଏଣ୍ଟ ପେନ୍ ହେବାରେ। ତ ଆପଣମାନଙ୍କୁ ଏନଫ୍ ଭିଟାମିନ୍ ଡି କେମିତି ମିଳିପାରିବ? ଆପଣମାନେ ତ ଜାଣିଛନ୍ତି, ସନଲାଇଟ୍ ହେଉଛି ୟାର Major source. ଆପଣଙ୍କର ସ୍କିନ୍ ଆକ୍ଚୁଆଲି ଯେତେବେଳେ ସନଲାଇଟ୍ ଏକ୍ସପୋଜରରେ ଆସେ, ସେତେବେଳେ ଆପଣଙ୍କର ସ୍କିନ୍ ଭିଟାମିନ୍ ଡି ପ୍ରଡ୍ୟୁସ୍ କରିଥାଏ, ଯେଉଁ ସନଲାଇଟ୍ରେ ଆପଣଙ୍କର ୟୁଭି ରେଜ୍ ଅଛି ସେଇଥିରୁ। କିନ୍ତୁ ଅନେକ ଲୋକ ବେଶୀ ସମୟ ପାଇଁ ସନଲାଇଟ୍ର ଏକ୍ସପୋଜରରେ ଆସିନଥାନ୍ତି, ଯେମିତିକି ଆପଣଙ୍କର ୱିଣ୍ଟର ଟାଇମ୍ ହଉ ଏବଂ କିଛି କିଛି ଏରିଆରେ ସବୁବେଳେ ଆପଣଙ୍କର ଏନଫ୍ ଆମାଉଣ୍ଟର ସନଲାଇଟ୍ ଏକ୍ସପୋଜର ହୋଇନଥାଏ। ତ ସେଇମାନଙ୍କର ଆପଣଙ୍କର ଭିଟାମିନ୍ ଡି ଡେଫିସିଏନ୍ସି ହେବାର ଚାନ୍ସେସ୍ ବହୁତ ବେଶୀ ଥାଏ। ସେଇଥିପାଇଁ ଆପଣଙ୍କୁ ରିକ୍ୱାୟାର୍ଡ ଆମାଉଣ୍ଟର ଭିଟାମିନ୍ ଡି ପାଇବା ପାଇଁ ଆପଣଙ୍କୁ ଡାଏଟରୀ ସୋର୍ସ ଉପରେ ମଧ୍ୟ ଧ୍ୟାନ ଦେବାର ଅଛି। ଡାଏଟରୀ ସୋର୍ସରେ ଆପଣ ଯେମିତିକି ଫର୍ଟିଫାଏଡ୍ ଡେୟାରୀ ପ୍ରଡକ୍ଟ, ଯେଉଁ ଡେୟାରୀ ପ୍ରଡକ୍ଟରେ ଆପଣଙ୍କର ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ାକ ଏଡ୍ କରାହେଇଥିବ, ତା ସାଙ୍ଗରେ ଆପଣଙ୍କର ଏଗ୍ ୟୋକ୍ ଏବଂ ଆପଣଙ୍କର ଫେଟି ଫିସ୍, ଏଇଥିରେ ଆପଣ ରିକ୍ୱାୟାର୍ଡ ଆମାଉଣ୍ଟର ଭିଟାମିନ୍ ଡି ଇଜିଲି ପାଇଯିବେ। କିନ୍ତୁ ଆପଣଙ୍କର ଡାଏଟରୀ ସୋର୍ସରୁ ଯଦି ରିକ୍ୱାୟାର୍ଡ ଆମାଉଣ୍ଟର ଭିଟାମିନ୍ ଡି ପାଇପାରିବେନି, ସେମାନଙ୍କ ପାଇଁ ସପ୍ଲିମେଣ୍ଟ ନିହାତି ଜରୁରୀ ଏବଂ ତା ପାଇଁ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଯଦି ଆପଣଙ୍କର ଭିଟାମିନ୍ ଡି ଏବଂ କ୍ୟାଲସିୟମର ଡେଫିସିଏନ୍ସି ହୁଏ, ଆପଣଙ୍କର କ'ଣ ସାଇନ୍ ଦେଖାଯିବ? ତ ମୁଖ୍ୟତଃ ଆପଣଙ୍କର ସାଇନ୍ ସିମ୍ପଟମ୍ସ ଭିତରେ ଆପଣଙ୍କର muscle pain, muscle weakness, joint pain, bone pain ଏବଂ ଆପଣଙ୍କୁ ଜଲ୍ଦି ଜଲ୍ଦି ଥକା ଲାଗିବ, ଯେଉଁଟାକି ଆମେ ଫଟିଗ୍ ଫିଲ୍ କରିବା। ତା ସାଙ୍ଗରେ ଯଦି ସିଭିୟରଲି ଡେଫିସିଏନ୍ସି ଥିବ ଭିଟାମିନ୍ ଡି ଏବଂ କ୍ୟାଲସିୟମର, ଆପଣଙ୍କର ଅଷ୍ଟିଓପୋରୋସିସ୍ ହେବାର ଚାନ୍ସେସ୍ ଅଛି। ଅଷ୍ଟିଓପୋରୋସିସ୍ ପାଇଁ ଆପଣଙ୍କର ସିଭିୟର ବୋନ୍ ପେନ୍ ଏବଂ ବୋନ୍ ଫ୍ରାକ୍ଚର ହେବାର ସମ୍ଭାବନା ମଧ୍ୟ ଥାଏ। ଛୋଟ ଛୁଆଙ୍କର ରିକେଟ୍ସ ହେବାର ଚାନ୍ସେସ୍ ଥାଏ। ଯଦି ଆପଣଙ୍କୁ ଏଇ ସିମ୍ପଟମ୍ସ ୟା ସାଇନ୍ସ ଗୁଡ଼ାକ ଦେଖିବାକୁ ମିଳେ, ତାହେଲେ ଆପଣ ନିଶ୍ଚିତ ଜଣେ ଡାକ୍ତରଙ୍କ ପରାମର୍ଶ ନେବାର ଅଛି ଏବଂ ଆପଣଙ୍କର ଭଲ ଭାବରେ ଏକ୍ଜାମିନ୍ କରାଇବାର ଅଛି। ଆମେ ତ ଏ ଭିଡ଼ିଓ ମାଧ୍ୟମରେ ଜାଣିଲା କି କ୍ୟାଲସିୟମର ଏବଂ ଭିଟାମିନ୍ ଡିର କ'ଣ ରୋଲ୍ ଥାଏ ଆପଣଙ୍କର ଜଏଣ୍ଟ ପେନ୍ ପ୍ରିଭେଣ୍ଟ କରିବାରେ। ତ ଆପଣ ଜଏଣ୍ଟ ପେନ୍କୁ ପ୍ରିଭେଣ୍ଟ କରିବା ପାଇଁ ବାଲାନ୍ସ ଡାଏଟ୍ ରେଗୁଲାରଲି ନେବାର ଅଛି ଏବଂ ତା ସାଙ୍ଗରେ ଆପଣଙ୍କୁ ରେଗୁଲାର ଏକ୍ସରସାଇଜ କରିବାର ଅଛି। ରେଗୁଲାର ଏକ୍ସରସାଇଜରେ ଆପଣ ଯେମିତିକି ସୁଇମିଂ ହଉ, ବ୍ରିସ୍କ ୱାକିଂ ହଉ ୟା ଜଗିଂ ହଉ ଏବଂ କିଛି ଷ୍ଟ୍ରେନ୍ଥ ଟ୍ରେନିଂ ଏକ୍ସରସାଇଜ ମଧ୍ୟ କରିବାର ଅଛି। ଭିଟାମିନ୍ ଡି ଏବଂ କ୍ୟାଲସିୟମ ବହୁତ ହି ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କର ଜଏଣ୍ଟ ହେଲ୍ଥ, ବୋନ୍ ହେଲ୍ଥକୁ ମେଣ୍ଟେନ୍ କରିବା ପାଇଁ ଏବଂ ଏଇ ଦି ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କର ମିଶିକି କାମ କରନ୍ତି, ଆପଣଙ୍କର ବୋନ୍କୁ ଷ୍ଟ୍ରଙ୍ଗ ରଖିବାରେ ହେଲ୍ପ କରନ୍ତି, ଆପଣଙ୍କ ଜଏଣ୍ଟ ହେଲ୍ଥକୁ ମେଣ୍ଟେନ୍ କରିବାରେ ହେଲ୍ପ କରନ୍ତି ଏବଂ ଇନଫ୍ଲାମେସନକୁ ମଧ୍ୟ ରିଡ୍ୟୁସ୍ କରିଥାନ୍ତି। ଯଦି ଆପଣଙ୍କର ଏମିତି କିଛି ଜଏଣ୍ଟ ସମସ୍ୟା ହେଉଛି ଏବଂ ଅନ୍ୟ ଯାହା ବି ଆମେ ସିମ୍ପଟମ୍ସ ଦେଖିଲା ସେ ସମସ୍ୟା ହେଉଛି ଏବଂ ଆପଣ ଯଦି ଫ୍ୟୁଚର ବୋନ୍ ପେନ୍ ଏବଂ ଜଏଣ୍ଟ ପେନ୍ ସମସ୍ୟାକୁ ପ୍ରିଭେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ଧ୍ୟାନ ଦେବାର ଅଛି। ଆପଣ ରିକ୍ୱାୟାର୍ଡ ଆମାଉଣ୍ଟର ଭିଟାମିନ୍ ଡି ଏବଂ କ୍ୟାଲସିୟମ ଆପଣଙ୍କୁ ଆପଣଙ୍କର ଡାଏଟରୀ ସୋର୍ସରୁ ନେବାର ଅଛି। ଆଶା କରେ କି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହେଇପାରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ନିଜର ପ୍ରିୟଜନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିପାରିବେ। ନମସ୍କାର।